ଚାକିରି ଦେଉଛନ୍ତି ଏଲନ୍ ମସ୍କ। ଭାରତୀୟଙ୍କ ପାଇଁ ବଡ଼ ସୁଯୋଗ, ମିଳୁଛି ଲକ୍ଷ ଲକ୍ଷ ଟଙ୍କାର ପ୍ୟାକେଜ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ଏଲନ୍ ମସ୍କଙ୍କ ନାଁ ଆଗରେ ଆସେ, ଯେଉଁ କାରଣରୁ ଲୋକମାନେ ତାଙ୍କ କମ୍ପାନୀରେ ଚାକିରି କରିବାକୁ ଆଗ୍ରହ ପ୍ରକାଶ କରନ୍ତି। କାରଣ ଥରେ ମସ୍କଙ୍କ କମ୍ପାନୀରେ ଚାକିରି ପାଇଲେ ଭବିଷ୍ୟତ ସୁରକ୍ଷିତ। କାମ ଅନୁସାରେ ପ୍ୟାକେଜ ଏବଂ ଦରମା ମଧ୍ୟ ଅନ୍ୟ କମ୍ପାନୀ ତୁଳନାରେ ବୃଦ୍ଧି ପାଇବ। ତେବେ ଏଭଳି ଚାକିରିର ସନ୍ଧାନରେ ଥିବା କର୍ମଜୀବୀଙ୍କ ପାଇଁ ଖୁସି ଖବର, କାରଣ ଏଲନ୍ ମସ୍କଙ୍କ କମ୍ପାନୀ ଭାରତରେ ନିଯୁକ୍ତି ଆରମ୍ଭ କରିସାରିଛି। ମସ୍କଙ୍କ ନେତୃତ୍ୱାଧୀନ ସ୍ପେସ୍ ଏକ୍ସର ସାଟେଲାଇଟ୍ ଇଣ୍ଟରନେଟ୍ କମ୍ପାନୀ ଷ୍ଟାରଲିଙ୍କ ଭାରତରେ ସାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ କରିବା ପୂର୍ବରୁ ନିଯୁକ୍ତି ଆରମ୍ଭ କରିଛି। ପ୍ରଥମ ଥର ପାଇଁ ଏଲନ୍ ମସ୍କଙ୍କ କମ୍ପାନୀ ଭାରତରେ ଏପରି ନିଯୁକ୍ତି ବାହାର କରିଛି। ଷ୍ଟାରଲିଙ୍କ ନିଜର ଅପରେସନାଲ ହବ୍ ରୂପେ ବେଙ୍ଗାଲୁରୁକୁ ଚୟନ କରିଛି ଏବଂ ସେଠାରେ କର୍ମଚାରୀଙ୍କୁ ନିଯୁକ୍ତି ଦେବା ମଧ୍ୟ ଆରମ୍ଭ କରିଛି। କମ୍ପାନୀ ଆର୍ଥିକ ଏବଂ ଆକାଉଣ୍ଟିଂ ପଦବୀ ପାଇଁ ନିଯୁକ୍ତି କରୁଛି ଏବଂ ବର୍ତ୍ତମାନ ସାକ୍ଷାତକାର ଚାଲିଛି। ତେବେ ବର୍ତ୍ତମାନ ଏହି ପଦବୀ ପାଇଁ ନିଯୁକ୍ତି ବାହାରିଛି, ଯେଉଁଥିରେ payment manager, accounting manager, senior treasury analyst ଏବଂ ଟ୍ୟାକ୍ସ ମ୍ୟାନେଜର ପଦବୀ ରହିଛି। ଏଲନ୍ ମସ୍କଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ କମ୍ପାନୀ ଷ୍ଟାରଲିଙ୍କ ଭାରତରେ ଲଞ୍ଚ ହୋଇଛି। କମ୍ପାନୀରେ ଚାକିରି କରିବା ପାଇଁ ଚୟନ ହୋଇଥିବା କର୍ମଜୀବୀଙ୍କ ଦରମା ମଧ୍ୟ ଖୁବ୍ ଭଲ ରହିଛି। କମ୍ପାନୀ ଅଲରାଉଣ୍ଡର ଏବଂ ବେଷ୍ଟ ପ୍ରଫେସନାଲକୁ ଚୟନ କରିବା ସହ ଭଲ ପ୍ୟାକେଜ ମଧ୍ୟ ଦେଉଛି। କିନ୍ତୁ ଷ୍ଟାରଲିଙ୍କ କମ୍ପାନୀ ସଫା ସଫା କହିଛି ଯେ ସବୁ ପଦ 100% ଅନ୍ ସାଇଟ୍ ହେବ ଏବଂ ଏଥିପାଇଁ କେବଳ ଭାରତୀୟଙ୍କୁ ହିଁ ଚାକିରି ଦିଆଯିବ। ତେବେ କମ୍ପାନୀରେ ନିଯୁକ୍ତି ପ୍ରକ୍ରିୟା ଚାଲୁଥିବା ବେଳେ ଆଶା କରାଯାଉଛି ଯେ ଷ୍ଟାରଲିଙ୍କ ଖୁବ୍ ଶୀଘ୍ର ଏହାର ବ୍ରଡବ୍ୟାଣ୍ଡ ସେବା ଭାରତର ଅନ୍ୟ ସ୍ଥାନରେ ମଧ୍ୟ ଆରମ୍ଭ କରିବ। ସୂଚନା ମୁତାବକ, କମ୍ପାନୀର ଟାର୍ଗେଟ ଅନୁସାରେ 2026ର ଆରମ୍ଭ ବେଳକୁ କାମ ଆରମ୍ଭ ହୋଇଯିବ। ଷ୍ଟାରଲିଙ୍କ ଏହାର ସାଟେଲାଇଟ୍ ନେଟୱାର୍କ ପାଇଁ ଭିତ୍ତିଭୂମି ନିର୍ମାଣ କରି କିଛି ମାସ ଧରି ଏହା ଉପରେ କାମ କରୁଛି। କମ୍ପାନୀ ମୁମ୍ବାଇରେ ତିନୋଟି ଗ୍ରାଉଣ୍ଡ ଷ୍ଟେସନ ନିର୍ମାଣ କରିସାରିଛି ଏବଂ ଏବେ ଚେନ୍ନାଇ ଓ ନୋଏଡା ସମେତ ଅନେକ ସହରରେ ଗେଟୱେ ଷ୍ଟେସନ ନିର୍ମାଣ କରିବାକୁ ପ୍ରସ୍ତୁତ ହେଉଛି। Bureau report, Kanak digital.